ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୂର୍ବତନ ସମିତି ସଭ୍ୟଙ୍କ ନାଁରେ ଏହି ଦୁଷ୍କର୍ମ ଅଭିଯୋଗ ଆସିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ତିତିପ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମହେନ୍ଦ୍ର ପଲେଇ ଚଢ଼େୟା ଗାଁର ଜଣେ ମହିଳାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ କୃଷ୍ଣପ୍ରସାଦ ବ୍ଲକରେ ପୀଡ଼ିତା ଏତଲା ଦେଇଛନ୍ତି। ଉଭୟଙ୍କର ଡାକ୍ତରୀ ମାଇନା କରାଯାଇଛି। ତେବେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷ୍ଣପ୍ରସାଦ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଏଇଟା ଗୋଟେ ଭିତ୍ତିହୀନ, ଏଇଟା ଗୋଟେ ରାଜନୈତିକ ଚକ୍ରାନ୍ତ। ରାଜନୈତିକ ଚକ୍ରାନ୍ତ ପୂର୍ବରୁ ଶତ୍ରୁତା ଥିଲା ପଞ୍ଚାୟତ ଇଲେକ୍ସନ ନେଇକି, ତେଣୁ ଏମିତି ଗୋଟେ ପ୍ରି ପ୍ଲାନ୍ ତିଆରି କରାଯାଇଥିଲା। ସେ ପ୍ଲାନ୍ଟା ମୋ ମୁଣ୍ଡରେ ପଶିଲାଣି, ମୁଁ ତ ସରଳତା ଭାବରେ ଇଏ କରିଛି। ଆଉ
ଟିକିନା ଖୁଣ୍ଟିଆ ରିପୋର୍ଟ ଉପରେ ମହେନ୍ଦ୍ର ପଲେଇଙ୍କ ନାଁରେ ଗୋଟେ ହେଇଛି କେସ୍ ହେଇଛି, ଗୋଟେ ରେପ୍ କେସ୍ ହେଇଛି। ରେପ୍ କେସ୍ ହେଲା ପରେ ସେମାନେ ଡାକ୍ତରଖାନା ଯାଇଛନ୍ତି। ଡାକ୍ତରଖାନା ଆସିଲା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।